ପାଷ୍ଟର୍ସ ମାନଙ୍କ ଜୀବନ ଆମେ ବିଷୟକୁ ଦେଖିବାକୁ ପଡେ ମୋର ପ୍ରିୟମାନେ। ଅତି ସତର୍କ ମୋର ପାଷ୍ଟର୍ସ, ପ୍ରଭୁଙ୍କ ସେବା କରିବା ଲୋକମାନେ, ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ପ୍ରବଞ୍ଚକ ଅତି ସତର୍କ। କାରଣ ଯଦି ଜଣେ ବ୍ୟକ୍ତି ପ୍ରବଞ୍ଚକ ହୁଏ, ପରମେଶ୍ୱର ତଦ୍ରୂପ ତୁମ୍ଭକୁ ସଦାକାଳ ବିନାଶ କରିବେ। ସେ କାହାକୁ ଛାଡ଼ିବେ ନାହିଁ। ସେ ସୁଧୀରକୁ ଛାଡ଼ନ୍ତି ନାହିଁ କିମ୍ବା କୌଣସି ବ୍ୟକ୍ତିକୁ ଛାଡ଼ିବେ ନାହିଁ। ପ୍ରବଞ୍ଚନାର ହୃଦୟ ଥିବା ଲୋକମାନେ ଅତି ସତର୍କ। ପ୍ରବଞ୍ଚନାର ଛଳର ହୃଦୟ ଥିବା ଲୋକମାନେ, ଦୁଷ୍ଟ ପ୍ରକୃତି ଲୋକମାନେ ଅତି ସତର୍କ। ସୁଧୀରକୁ ମଧ୍ୟ ପ୍ରଭୁ ଏ କଥା କୁହନ୍ତି, ହେ ସୁଧୀର, ତୋ ଜୀବନରେ ଯଦି ପ୍ରବଞ୍ଚନା ଅଛି, ଛଳତା ଅଛି, ଦୁଷ୍ଟତା ରୂପ ବିଷୟ ଗୁଡ଼ାକ ଅଛି, ଅତି ସାବଧାନ, ସତର୍କ, କାରଣ ପରମେଶ୍ୱର ବିନାଶ କରିବେ, ସେ ଛାଡ଼ିବେ ନାହିଁ। ଆଉ ପରମେଶ୍ୱର ଏପରି ଲୋକମାନଙ୍କ ଉପରେ ଆପଣା ଓଳମ ପକାଇବା ପାଇଁ ଯାଉଛନ୍ତି ମୋର ପ୍ରିୟମାନେ, ଯେଉଁମାନଙ୍କର ପ୍ରବଞ୍ଚନାର ସୁନ୍ନତ ବୋଲି ଭାବନ୍ତି, ମୁଁ ଉତ୍ତମ ବ୍ୟକ୍ତି, ମୁଁ ପ୍ରଚାର କରୁଛି, ମୁଁ କରୁଛି, ଏଇଟା କରୁଛି, ସେଇଟା କରୁଛି, ମୁଁ ପ୍ରଭୁଙ୍କ ସେବାରେ ଅଛି, ମୁଁ ବିଶ୍ୱାସୀ ଅଟେ, ମୁଁ ଗୀତ ଗାଉଛି, ମୁଁ ଉପାସନା କରୁଛି, ଆଗରେ ଛିଡ଼ାଇ ହାଲେଲୁୟା ହାଲେଲୁୟା କରି ଗାଉଛି, ଅନେକ ମ୍ୟୁଜିକ ବଜାଉଛି, ଅନେକ କିବୋର୍ଡ ବଜାଉଛି, ଫ୍ଲୁଟ୍ ବଜାଉଛି, ଭାୟୋଲିନ ବଜାଉଛି, ସମସ୍ତ ବିଷୟ କରୁଛି। ଯଦି ମୋ ଭିତରେ ମୋର ପ୍ରିୟମାନେ ଛଳ ହୃଦୟତା ଅଛି, ତେବେ ପ୍ରଭୁ ଛାଡ଼ିବେ ନାହିଁ, ପ୍ରଭୁ ଛାଡ଼ିବେ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ ମୋର ପ୍ରିୟମାନେ। ପରମେଶ୍ୱର ଦୁଇଟା ସମୟରେ କଥାବାର୍ତ୍ତା କରନ୍ତି, ବିନାଶ ଆସିବା ପୂର୍ବରୁ ଏବଂ ଆଶୀର୍ବାଦ ଆସିବା ପୂର୍ବରୁ ପରମେଶ୍ୱର ନିଜ ଲୋକମାନଙ୍କ ଦ୍ୱାରା କଥାବାର୍ତ୍ତା କରନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ, ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ। ଆମମାନଙ୍କ ଜୀବନକୁ ଆମେ ପରୀକ୍ଷା କରି ଦେଖୁ, ଆମମାନେ କି ପ୍ରକାର ଅଛି, ଆମମାନେ କ'ଣ ପ୍ରକୃତ ହୃଦୟରେ ସୁନ୍ନତ ପ୍ରାପ୍ତ ଲୋକମାନେ ନା କେବଳ ଦେଖାଣିଆ ଲୋକମାନେ? ଦେଖାଣିଆ ଲୋକମାନଙ୍କୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ମୋର ବିଶ୍ୱାସୀ ପ୍ରିୟ ଭାଇ ଭଉଣୀମାନେ, ଅତି ସତର୍କ, ସେ ପ୍ରକାର ଲୋକମାନଙ୍କ ଠାରୁ ଅତି ସତର୍କ ହେବା ଦରକାର, ଯେଉଁମାନେ ଆପଣମାନଙ୍କୁ ମିଠା ମିଠା କଥାରେ ବୁଲାନ୍ତି, ମାତ୍ର ଈଶ୍ୱରଙ୍କ ସତ୍ୟ ବାକ୍ୟ ପ୍ରକାଶ କରନ୍ତି ନାହିଁ। ସେ ପ୍ରକାର ଲୋକମାନଙ୍କ ଠାରୁ ସତର୍କ ମୋର ବିଶ୍ୱାସୀ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ବିପଥଗାମୀ କରିବା ନିମନ୍ତେ ସତ୍ୟ ଉପରେ ଛିଡ଼ା ହୁଅନ୍ତି ନାହିଁ। ସତର୍କ ମୋର ପ୍ରିୟମାନେ, ସେମାନେ ସେ ପ୍ରକାର ଲୋକମାନଙ୍କ ପାଖରେ ମିଥ୍ୟା କହିବାରେ ନିପୁଣ, ମିଥ୍ୟା କହିବାରେ ନିପୁଣ ଲୋକମାନଙ୍କ ଠାରୁ ସତର୍କ, କାରଣ ସେମାନଙ୍କ ପାଇଁ ହୁଏତ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେଇପାରିବ ନାହିଁ। ଯାହା ସତ୍ୟ ତାହା ସତ୍ୟ ହେବା ଦରକାର, ଯାହା ମିଥ୍ୟା ତାହା ମିଥ୍ୟା ଅଟେ। ଅନେକ ସମୟରେ ଅନେକ ଲୋକମାନଙ୍କୁ ମୁଁ ଦେଖିଛି ମୋର ପ୍ରିୟମାନେ, ଅନେକ ଲୋକମାନଙ୍କ ସହିତ କଥାବାର୍ତ୍ତା କରିଛି, ସେମାନେ ନିଜ ବିଷୟରେ ନିଜର ବାସ୍ତବିକତାକୁ ଲୁଚାନ୍ତି ଏବଂ ସେମାନେ ଅନ୍ୟମାନଙ୍କ ଠାରୁ ଗ୍ରେସ୍ ପାଇବା ନିମନ୍ତେ, ଅନ୍ୟମାନଙ୍କ ଠାରୁ ଆଟେନସନ୍ ପାଇବା ନିମନ୍ତେ ସେମାନେ ସତ୍ୟକୁ ମିଥ୍ୟାରେ ପରିଣତ କରି କଥାବାର୍ତ୍ତା କରନ୍ତି। ଏ ପ୍ରକାର ମଣ୍ଡଳୀରେ ମଧ୍ୟ ମୋର ପ୍ରିୟମାନେ ଅତି ସତର୍କ, ପରମେଶ୍ୱର କାହାକୁ ଛାଡ଼ନ୍ତି ନାହିଁ। ଯେଉଁମାନେ ବାସ୍ତବିକକୁ ଅସ୍ୱୀକାର କରନ୍ତି। ମୋର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ସତର୍କ ରହିବା ଦରକାର ଏବଂ ନିଜ ଜୀବନକୁ ପରୀକ୍ଷା କରିବା ଦରକାର କି ମୁଁ କେଉଁ ଜାଗାରେ ଅଛି, ମୋ ଜୀବନରେ କ'ଣ ଏ ପ୍ରକାର ଛଳ ବିଷୟ ଅଛି କି, ମୁଁ କ'ଣ ଅସାର ଭାବବାଦୀ, ମୁଁ କ'ଣ ପ୍ରବଞ୍ଚକ କି, ମୋ ଭିତରେ ଏ ପ୍ରକାର କ୍ୱାଲିଟି ଗୁଡ଼ାକ ଅଛି କି? ଯଦି ସେ ପ୍ରକାର ଅଛି ମୋର ପ୍ରିୟମାନେ, ପ୍ରଭୁ ଆଜି ମୋତେ ଏବଂ ଆପଣମାନଙ୍କୁ ଏବଂ ପ୍ରତ୍ୟେକ ମଣ୍ଡଳୀ ଏବଂ ପ୍ରତ୍ୟେକ ପାଳକ, ପ୍ରଚାରକ, ପାଷ୍ଟର୍ସ ମାନଙ୍କୁ, ଭବିଷ୍ୟତ ବାକ୍ୟ ପ୍ରଚାରକମାନଙ୍କୁ, ଶିକ୍ଷକମାନଙ୍କୁ ସେ ଏଇ କଥା କୁହନ୍ତି, ଅତି ସତର୍କ। ଯଦି ଏ ପ୍ରକାର ହୃଦୟ ତୁମ ଭିତରେ ଅଛି, ତେବେ ମନେ ରଖ, ସଦାକାଳ ସଦାପ୍ରଭୁ ବିନାଶ କରିବେ। ଏ ବିନାଶ ଆସିବା ପୂର୍ବରୁ ନିଜକୁ ଆମେ ପରୀକ୍ଷା କରୁ ମୋର ପ୍ରିୟମାନେ। ଏ ବିନାଶ ଆସିବା ପୂର୍ବରୁ ନିଜକୁ ଆମେ ସଜାଡ଼ୁ ମୋର ପ୍ରିୟମାନେ। ତୀତସକୁ ସାଧୁ ପାଉଲ କହିଲେ, ଏମାନେ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି। ଆମେ ନିଜକୁ କହୁଛୁ ମୋର ପ୍ରିୟମାନେ, ମୁଁ ଯୀଶୁଙ୍କୁ ଗ୍ରହଣ କରିଛି, ମୁଁ ବିଶ୍ୱାସ କରିଛି, ମୁଁ ପ୍ରଭୁଙ୍କର ଅଟେ, ମୁଁ ପ୍ରଚାର କରୁଛି, ମୋତେ ପ୍ରଚାର ଭଲ ଆସେ, ଗୋଟେ ମଣ୍ଡଳୀ କନସେନ୍ଟ୍ରେଟ୍ ରହିଛି, ମୋର ବିଶ୍ୱାସୀ ମାନେ ଏତିକି, ଏ ସମସ୍ତ ବିଷୟ ମୋର ପ୍ରିୟମାନେ ସତର୍କ। ଯଦି ଏତିକି ବିଷୟ ହେଇ ସୁଦ୍ଧା ଯଦି ମୋ ଭିତରେ ପ୍ରବଞ୍ଚନାର ହୃଦୟ କାର୍ଯ୍ୟ କରୁଛି, ମିଥ୍ୟାର ହୃଦୟ କାର୍ଯ୍ୟ କରୁଛି, ଅବାସ୍ତବିକକୁ ବାସ୍ତବିକ କରିବା ଏବଂ ବାସ୍ତବିକକୁ ଅବାସ୍ତବିକରେ ପରିଣତ କରିବାର ଯଦି ହୃଦୟ ମୋ ଭିତରେ ଅଛି, ଛଳର ଅଛି, କାହାଣୀ ବନାଇବାର ହୃଦୟ ଅଛି, ମିଥ୍ୟା କହିବାର ହୃଦୟ ଅଛି, ମୋର ପ୍ରିୟମାନେ, ଦୁଃଖର ବିଷୟ, ସେଇଦିନ ମୁଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବି ନାହିଁ, କାରଣ ସଦାକାଳ ପରମେଶ୍ୱର ବିନାଶ କରିବେ। ନିଜକୁ ପରୀକ୍ଷା କରୁ ମୋର ପ୍ରିୟମାନେ। ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ପ୍ରତ୍ୟେକଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି। ଆମମାନଙ୍କର ଜୀବନକୁ ଆମେ ପରୀକ୍ଷା କରୁ, ନିଜର ଜୀବନକୁ ଆମେ ପରୀକ୍ଷା କରୁ। ମୋର ପ୍ରିୟମାନେ, ମୁଁ କେଉଁ ଜାଗାରେ ଅଛି? ମୁଁ କ'ଣ ପ୍ରବଞ୍ଚକ କି? ମୁଁ କ'ଣ ପ୍ରବଞ୍ଚନାରେ ମୋର ଦିନକୁ କାଟିଅଛି କି? ମୋର ପ୍ରିୟମାନେ, ମୋର କାର୍ଯ୍ୟ କ'ଣ ପ୍ରବଞ୍ଚନା ରୂପକ କାର୍ଯ୍ୟ କି? ଯଦି ଏ ପ୍ରକାର ବିଷୟ ଅଛି, ମୋର ପ୍ରିୟମାନେ, ନିଜକୁ ପରୀକ୍ଷା କରି ଦେଖନ୍ତୁ ଏବଂ ମୋ ନିଜକୁ ମୁଁ ପରୀକ୍ଷା କରି ଦେଖିବି। ଏବଂ ଆସୁ ଆମେ ସମସ୍ତେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ, ଆମମାନେ କ୍ଷମା ପ୍ରାର୍ଥନା କରୁ, ଆମମାନେ ନିଜକୁ ଆମେ ପ୍ରଭୁଙ୍କ ନିକଟ ସମର୍ପଣ କରୁ। ଆମେ ନିଜକୁ ଯଦି କହୁଛୁ ମୁଁ ସୁନ୍ନତ ପ୍ରାପ୍ତ, ମୁଁ ଯୀଶୁଙ୍କ ରକ୍ତରେ କ୍ରୀତ, ମୁଁ ପରିତ୍ରାଣ ପ୍ରାପ୍ତ ଯଦି କହୁଛି, ମୁଁ ଧାର୍ମିକ ବୋଲି ଯଦି ଧାର୍ମିକ ଗଣାଯାଇଛି ବୋଲି ଯଦି ମୁଁ କହୁଛି, ମୋର ପ୍ରିୟମାନେ, ତେବେ ଏ ପ୍ରକାର ଛଳ, ଏ ପ୍ରକାର କପଟ, ଏ ପ୍ରକାର ମନ୍ଦତା ଠାରୁ ଦୂରରେ ରହୁ। ଏହା ପ୍ରଭୁ ଇଚ୍ଛା କରନ୍ତି ଆମମାନଙ୍କ ଜୀବନରେ। ମୋର ପ୍ରିୟମାନେ, ମୁଁ ନିଜକୁ ଦେଖିବି, ଆପଣମାନେ ଆପଣମାନଙ୍କୁ ଦେଖନ୍ତୁ, ନିଜ ନିଜ ଜୀବନକୁ ପରୀକ୍ଷା କରନ୍ତୁ କି ଆପଣମାନଙ୍କର ହୃଦୟ କି ପ୍ରକାର ଅଛି। ଆପଣମାନଙ୍କର ପାଷ୍ଟର୍ସ ମାନଙ୍କୁ ଦେଖନ୍ତୁ, ଆପଣମାନଙ୍କର ପାଷ୍ଟର୍ସ ମାନଙ୍କର ହୃଦୟ କି ପ୍ରକାର ଅଛି। ସେମାନେ ଛଳରେ ସେବା କାର୍ଯ୍ୟ କରନ୍ତି ନା ବାସ୍ତବିକ ଈଶ୍ୱରଙ୍କର ସେବା କାର୍ଯ୍ୟ କରନ୍ତି? ଆପଣମାନଙ୍କୁ କ'ଣ ସେମାନେ ଈଶ୍ୱରଙ୍କ ବାସ୍ତବିକତା ପଥରେ କଢ଼ାଇ ନିଅନ୍ତି କି? ଯଦି ନାହିଁ, ଏ ପ୍ରକାର ଲୋକମାନଙ୍କ ଠାରୁ ସତର୍କ ରୁହନ୍ତୁ। ମୋର ପ୍ରିୟମାନେ, ଯଦି ମୁଁ ମୋ ପାଳକ ଠାରୁ ଏ ବିଷୟ ଆଶା କରୁଛି, ମୋତେ ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ମୋତେ ମଧ୍ୟ ଛଳ ଠାରୁ ଦୂରରେ ରହିବାର ଆବଶ୍ୟକତା ଅଛି। ପ୍ରବଞ୍ଚନା ଠାରୁ ମଧ୍ୟ ମୋତେ ଦୂରରେ ରହିବାର ଅଛି। ଯଦି ମୁଁ ପ୍ରବଞ୍ଚନାରୁ ଦୂରରେ ରହୁନାହିଁ, ତେବେ ମୁଁ ଅନ୍ୟଠୁ ମଧ୍ୟ ମୁଁ ଆଶା କରିବି ନାହିଁ। ନିଜକୁ ପରୀକ୍ଷା କରୁ ମୋର ପ୍ରିୟମାନେ, ନିଜକୁ ଦେଖୁ, ନିଜକୁ ଆମେ ସୁଧାରୁ ମୋର ପ୍ରିୟମାନେ। ପ୍ରଭୁ ଆଜି ଆମମାନଙ୍କୁ ପ୍ରେମ କରୁଛନ୍ତି, ସେ ଦୟା କରୁଛନ୍ତି, ତାଙ୍କର ଦୟା ଆମମାନଙ୍କ ସହିତ ରହିଛି। ତେଣୁ ସେ ସମସ୍ତ ବିଷୟ ଆମମାନଙ୍କୁ କହୁଛନ୍ତି ମୋର ପ୍ରିୟମାନେ। Thank you, Lord Jesus. ନିଜକୁ ସମ୍ପୂର୍ଣ୍ଣ କରୁ, ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ଆମେ ନିଜକୁ ଆମେ ପରମେଶ୍ୱରଙ୍କ ସମର୍ପଣ କରୁ। Thank you, Lord Jesus. Hallelujah, Lord God. Thank you, Lord Jesus. Hallelujah. ହେ ସ୍ୱର୍ଗସ୍ଥ ପିତା, ତୁମେ କାର୍ଯ୍ୟ କର, ତୁମରି ଗୌରବ ତୁମେ ରକ୍ଷା କର। ମାଷ୍ଟକା ତୁମ ଲୋକମାନଙ୍କ ଏବଂ ମୋତେ ତୁମେ କଥା କହିଛ, ଧନ୍ୟବାଦ ପିତା। ପ୍ରଭୁ, ଆମମାନଙ୍କୁ ଛଳ ଠାରୁ ଉଦ୍ଧାର କର। ଆମେ ଛଳତା ବିଷୟକୁ ଜାଣିବା ପାଇଁ ତୁମେ ସାହାଯ୍ୟ କର। ଆମେ ପ୍ରଭୁଙ୍କ ହୃଦୟରେ ବାସ୍ତବିକ ଶୂନ୍ୟତାର ଅନ୍ତର ତୁମେ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆମେ ବାସ୍ତବିକ ଯେପରି ତୁମର ଶୂନ୍ୟତାର ଜୀବନ ଯାପନ କରିବା, ସେ କାର୍ଯ୍ୟ ତୁମେ କର। ତୁମରି ଗୌରବ ତୁମେ ରକ୍ଷା କର। Thank you, Lord Jesus. ସ୍ୱର୍ଗସ୍ଥ ପିତା, ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କରିଛ, ଶୟତାନ ହାରି ସାରିଛି। ତୁମର ବାସ୍ତବିକତା ଆମମାନଙ୍କ ଜୀବନରେ ତୁମେ ଦେଇଛ ମାତ୍ର ଲୋ, ତେବେ ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଗୌରବ ପାଅ। ନିବେଦନ ଶୁଣିଲ, ଉତ୍ତର ଦେଲ, ଆଶ୍ଚର୍ଯ୍ୟ କର୍ମ କରିଛ ପ୍ରଭୁ, ଧନ୍ୟବାଦ କରୁ କରୁ ଆଜିର ଦିନକେ ସମକୁ ପ୍ରତିବେଶକୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପୂର୍ଣ୍ଣ ତୁମ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ସମସ୍ତ ନିବେଦନ ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍।